ଏତେ ଦିନ ପରେ ଗୋଟେ ଟ୍ରେଲର ଦେଖିଲି, ଯାହାକି ମୋ ମନକୁ ପୁରା ଶାନ୍ତି କରିଦେଲା। ମାନେ ମୁଁ ଆଜି ଯାଏ ଯୋଉ ଲଢୁଥିଲି କି କେମିତିଆ ହବା କଥା ଆମ ଇଣ୍ଡଷ୍ଟ୍ରିର ଓଡ଼ିଆ ସିନେମା, ଓଡ଼ିଆ ଫିଲ୍ମ, ଫାଇନାଲି ମୋତେ ସାଟିସ୍ଫାଇ କଲା ଭଳିଆ ପୁରା ଓଡ଼ିଆ ସିନେମାର ଟ୍ରେଲର ଆସିଯାଇଛି। ଆଉ ମୁଁ ଟ୍ରେଲର ଦେଖି ଏଇଟା 100% କହିବି, ଫିଲ୍ମ ତାର ବହୁତ ହି ଜବରଦସ୍ତ ହବ, ଆଉଟଷ୍ଟାଣ୍ଡିଂ ହବ। କାହିଁକିନା ଭାଇ, ତାର ଟ୍ରେଲରରୁ ହିଁ ଜଣାପଡ଼ୁଛି ଫିଲ୍ମ ମେକିଂ କୋଉ ଲେଭେଲରେ ହେଇଛି, କୋଉ ଟାଇପ୍ର କରାହେଇଛି। ଶ୍ରେୟାଂଶ ପ୍ରଡକ୍ସନରେ ଆସିବାକୁ ଯାଉଛି ଯୋଉ ଫିଲ୍ମ, ଯାହାର ନାଁ ରଖାହେଇଛି ଭାଇ। ତ କେମିତି ଲାଗିଲା ମୋତେ ଭାଇର ଟ୍ରେଲର, ଚାଲନ୍ତୁ କଥା ହେବା। ତ ଆପଣ ଭାବେ କାର୍ଡ ସେଥିପାଇଁ ଭିଡ଼ିଓ କେସ୍ କାହିଁକି କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, ରୋଲ କୁଣ୍ଡା ଭିଡ଼ିଓ ଚାଲ। ମୁଁ ବିକ୍ରମ ସିଂ ପୁଣି ଥରେ ଭିଡ଼ିଓ ବହୁତ ସାରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଟ୍ରେଲର ଆପଣମାନେ ବହୁତ ମାତ୍ରାରେ ଦେଖି ସାରିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ମୋ ଭିଡ଼ିଓ ଏଣ୍ଡ ହେଲା ପରେ ନିହାତି ଭାବରେ ଯାଇ ଦେଖନ୍ତୁ ଭାଇ, ଆପଣଙ୍କୁ ବି ପ୍ରାଉଡ ଫିଲ୍ ହେବ। ଏଇଟା ଆମ ଓଡ଼ିଆ ସିନେମା। ଭାଇ, ମତେ ତ ଦେଖିଲା ବେଳେ ଲାଗୁଥିଲା ଭାଇ, ଇଏ ବଲିଉଡ ସାଇଡ୍ ହେଇଥିବ କି ଭାଇ ଟଲିଉଡ ହେଇଥିବ, ମାନେ ସେଇ ଲେଭେଲର କାମ କରିବାକୁ ଚେଷ୍ଟା କରାହେଇଛି। ଆଉ ହଁ, ଏଠି ଗୋଟେ ଭାଇ ଭଉଣୀର ଷ୍ଟୋରିକୁ ବିଲ୍ଡଅପ୍ କରାହେଇଛି। ଭାଇ ଭଉଣୀକି କେତେ ଭଲ ପାଏ ଆଉ ତା ଭଉଣୀକୁ ବଞ୍ଚେଇବା ପାଇଁ ସିଏ କ'ଣ କ'ଣ କରିପାରେ, ଆପଣମାନଙ୍କୁ ସେ ସବୁ ଜିନିଷ ଏଠି ଦେଖିବାକୁ ମିଳିବ। ଏମିତିଆ ଟାଇପ୍ର ଫିଲ୍ମ ଆମେ ବହୁତ ସାରା ଦେଖିଛୁ। ବାଗି ଦେଖିଛୁ, ଏବେ ଗୋଟେ ଆଲିଆ ଭଟ୍ଟର ଯାଇଥିଲା ଜିଗ୍ରା ଦେଖିଛୁ, ତାପରେ ସିଂଘମ ଯାଇ ଦେଖିଛୁ, ମାନେ ତା ସ୍ତ୍ରୀକୁ ସେ ଆଣିବା ପାଇଁ ଯାଉଛି ବାହାରକୁ, ମାନେ ଭିଲେନ ମାନେ ଲଢୁଛି କି କରୁଛି, ତ ସେଇ ଥିମ୍କୁ ଉଠା ହେଇଛି। ତ କନସେପ୍ଟ ଭୁଲ ନାହିଁ, କନସେପ୍ଟ ବହୁତ ଓଲ୍ଡ ବି ନୁହଁ, ଭଲ କନସେପ୍ଟ ଅଛି। କିନ୍ତୁ ତାକୁ ଯଦି ଏମାନେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିପାରିବେ ବହୁତ ଭଲ ଆକାରରେ, ଗ୍ରାଣ୍ଡ ଆକାରରେ, ଯେମିତି ପବ୍ଲିକ ବୋର୍ ନ ହେବେ, ଯେତିକି ସମୟ ବି ଫିଲ୍ମ ଦେଖିବେ ଏଣ୍ଟରଟେନିଂ ହଲ୍ରୁ ବାହାରିବେ। ତ ଭାଇ, ସେଥିପାଇଁ ଆପଣମାନଙ୍କୁ ଫିଲ୍ମ ଭଲ ମେକିଂ କରିବାକୁ ପଡ଼ିବ ଭାଇ, ଯାହା ଫଳରେ କି ଭାଇ ଟ୍ରେଲରରୁ ହିଁ ଜଣାପଡ଼ୁଛି କି ଫିଲ୍ମର ମେକିଂ ବହୁତ ହି ଭଲ ଅଛି। ସୋ ଫାଇନାଲି ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ନବୀନ ଭଣ୍ଡାରୀ ଆଣ୍ଡ କାଜଲ ରୟ। ତ ଦି ଜଣ ମିଶିକି ଏ ଫିଲ୍ମକୁ ପ୍ରଡ୍ୟୁସ କରିଛନ୍ତି। ଆଉ ଫିଲ୍ମର ରାଇଟର ହେଉଛନ୍ତି, ଆଉ ଯିଏକି ନିଜେ ଡାଇରେକ୍ସନ ବି ଦେଇଛନ୍ତି, ମାନେ ଡାଇରେକ୍ଟର ସାଙ୍ଗରେ ରାଇଟିଂ କରି କାମ କରିଛନ୍ତି, ପୃଥ୍ୱୀରାଜ ପଟ୍ଟନାୟକ। ତ ସିରିୟସଲି ରାଇଟିଂ ମୁଁ କହିବିନି ଯେ ବହୁତ ହି ୟୁନିକ୍ ଅଛି, କାରଣ ଏମିତିଆ ଟାଇପ୍ର ଫିଲ୍ମ ଆମେ ବହୁତ ସାରା ଦେଖିଛୁ। ତ ରାଇଟିଂ ଉପରେ ଏତେ କିଛି ବଢ଼େଇ ଚଢ଼େଇ କହିବାଟା ବି ମୋ ପାଇଁ ଠିକ୍ ନୁହଁ। ମୋତେ ସ୍କ୍ରିନ୍ ପ୍ଲେ ବହୁତ ଭଲ ଲାଗିଲା, ଡିଓପି ବହୁତ ଭଲ ଲାଗିଲା। ଆଉ ଏଥିରେ ସ୍କ୍ରିନ୍ ପ୍ଲେ ମାନେ ଡିଓପି ଯିଏ କରିଛନ୍ତି ରୁଦ୍ରକାନ୍ତ ସିଂ ଭାଇ, ପ୍ରତିଟି ଫ୍ରେମ୍ ଦେଖ, ପ୍ରତିଟି ସଟ୍ ଦେଖ, ଆପଣଙ୍କୁ ବହୁତ ହି ୟୁନିକ୍ ଟଚ୍ ଲାଗିବ, ବହୁତ ହି ଅଲଗା ଲାଗିବ। ଅବିକା ଯେ ଆମେ ଯେଉଁ ଓଡ଼ିଆ ଫିଲ୍ମ ଦେଖି ଆସୁଥିଲୁ, ଯେଉଁ ଟାଇପ୍ର ସବୁ ତାଙ୍କର କ୍ୟାମେରା ଆଙ୍ଗେଲ ଥିଲା, ଏଠି ତାଙ୍କର ବହୁତ ହି ଅଲଗା ଦେଖିବାକୁ ଚେଷ୍ଟା କରାହେଇଛି। ଆଉ ବାକି ଟୋଟାଲ ଫିଲ୍ମର ସୁଟ୍ର ମାନେ ପାଖାପାଖି ଅଧା ଫିଲ୍ମ ଆପଣମାନଙ୍କୁ ମନାଲି ହେରିକା ଜାଗାରେ ସୁଟିଂ ଦେଖିବାକୁ ମିଳିବ, ମାନେ ସେଥିପାଇଁ ତାର ଲୋକେସନ ଗୁଡ଼ା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ବହୁତ ସାରା ବାଇକର୍ସକୁ ଆପଣମାନେ ଦେଖିବାକୁ ପାଇବେ, ବହୁତ ମାନେ ଭଲ ଆକାରରେ ଫାଇଟିଂ ସିନ୍ ସବୁ ଦେଖିବାକୁ ପାଇବେ, ବହୁତ ୟୁନିକ୍ ଆକାରରେ ସବୁ ଫାଇଟିଂ ସିନ୍ ଦେଖିବାକୁ ପାଇବେ। ଆଉ ଏଠି ଯଦି ମୁଁ କହିବି ଜଣଙ୍କ କାମ ଯାହାକି ମୋତେ ଆଜି ଏଇ ଫିଲ୍ମର ଟ୍ରେଲରରେ ସବୁଠୁ ବେଶୀ ଭଲ ଲାଗିଛି, ସିଏ ହେଉଛନ୍ତି କେବଳ ଅମ୍ଳାନଙ୍କ କାମ। ଭାଇ, ବହୁତ ହି ଭଲ ଲାଗୁଛି ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ, ତାଙ୍କ ଲୁକ୍ସ, ତାଙ୍କ ମେକଅପ୍, ତାଙ୍କର ସବୁ କିଛି ମୁଁ କହିବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ବହୁତ ହି ଭଲ ଲାଗିଲା। ସେ ଯେତିକି ଟାଇମ୍ ପାଇଁ ଟ୍ରେଲରରେ ଅଛନ୍ତି, ପୁରା ଲାଷ୍ଟକୁ ତ ତାଙ୍କ ଏଣ୍ଟ୍ରି ହେଉଛି, ତ ବହୁତ ହି ଭଲ ଲାଗୁଛି।
I am waiting.
କାହିଁକିନା ଏଇଟା ହେଉଛି ପାର୍ଟ 1, ଆହୁରି ବି କେତେଟା ସାରା ପାର୍ଟ ଆସିବ ଭାଇ ଫିଲ୍ମର। ତ ଏଇଟା ମୋତେ ଲାଗୁଛି ଯେ ପାର୍ଟ 2ରେ ଆପଣମାନଙ୍କୁ ଅମ୍ଳାନଙ୍କର ବହୁତ ସାରା ସିନ୍ ଦେଖିବାକୁ ପାଇବେ, କିନ୍ତୁ ପାର୍ଟ 1ରେ ତାଙ୍କର ଲାଷ୍ଟକୁ ସାୟଦ ଅଧଘଣ୍ଟା ପାଖାପାଖି ସିନ୍ ଥିବ। ତ ଏଇଟା ମୁଁ ସିଓର ନୁହଁ, ବାକି ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ହଁ, କନସେପ୍ଟ, ସ୍କ୍ରିନ୍ ପ୍ଲେ, ମ୍ୟୁଜିକ୍ ସବୁ କିଛି ଯଦି ଟୋଟାଲ ଆକାରରେ ଦେଖିବି, ମୋତେ ବହୁତ ହି ଇମ୍ପ୍ରେସ୍ କରିଛି ଏ ଟ୍ରେଲରଟା। ତ ମୁଁ 100% କହିବି, ଜାନୁଆରୀ 24 ତାରିଖରେ ଫିଲ୍ମ ରିଲିଜ୍ ହେବ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ। ତ ନିହାତି ଭାବରେ ଯାଆନ୍ତୁ, ଏଇଭଳିଆ ଟାଇପ୍ର ଫିଲ୍ମକୁ ଆପଣମାନେ ନିହାତି ସପୋର୍ଟ କରନ୍ତୁ, କାହିଁକିନା ଭାଇ, ଏ ଫିଲ୍ମ ପଛରେ ମେହନତ ବହୁତ ଲାଗିଛି। ବହୁତ ଦିନ ହେଲାଣି ଫିଲ୍ମକୁ ସୁଟିଂ କରି ରଖା ହେଇଥିଲା, କାମ ଆରାମସେ କରାହେଉଥିଲା। କାହିଁକିନା ଭାଇ, ଏବେ ସବୁ ଯେଉଁ ରିଭ୍ୟୁଅର୍ସ ମାନେ ଆସିଲେଣି, ସେମାନେ ଜାଣିଗଲେଣି କି ଭାଇ ପବ୍ଲିକ କେଉଁ ଟାଇପ୍ର ଜିନିଷ ଚାହୁଁଛନ୍ତି। ତ ସେଥିପାଇଁ ଭଲ ଭାବରେ ଟାଇମ୍ ନେଇକି ୟାକୁ ତିଆରି କରାଯାଇଛି। ତ ସେଥିପାଇଁ କୌଣସି ଜାଗାରେ ଆପଣମାନେ ମିଷ୍ଟେକ୍ କାଢ଼ି ପାରିବେନି। ତା ଭିଏଫଏକ୍ସ ନିଅନ୍ତୁ, ତା କଲର୍ ଗ୍ରେଡ଼ିଂ ନିଅନ୍ତୁ, ତାଙ୍କ ଡିଓପି ନିଅନ୍ତୁ, ତା ମ୍ୟୁଜିକ୍ ନିଅନ୍ତୁ, ତ ସବୁ କିଛି ଟିକିନିକି ଭାବରେ, କିଛି ନିଖୁଣ ଭାବରେ ପୁରା କାମ କରାହେଇଛି। ତ ମୋ ତରଫରୁ ଫିଲ୍ମକୁ ବହୁତ ମାତ୍ରାରେ ସପୋର୍ଟ ରହିବ। ତ ମୋ ତରଫରୁ ଅଲ୍ the best ପୁରା ଟିମ୍କୁ। ବାକି 24 ତାରିଖ ଦିନ ହଲ୍ ପାଖରେ ଦେଖାହେବ।
ଯେଉଁମାନେ ଚାହୁଁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରୁ, ତ ପ୍ଲିଜ୍ ଆପଣମାନଙ୍କୁ ଏଇ ଟାଇପ୍ର ସବୁ ଫିଲ୍ମକୁ ସପୋର୍ଟ କରିବାକୁ ପଡ଼ିବ। ବାକି ଫିଲ୍ମ ଭଲ ହେଇଥିବ କି ଖରାପ ହେଇଥିବ, ତ ସେଇଟା ଆମେ ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ହଁ, ଇମ୍ପ୍ରେସ୍ କରିଛି ଟ୍ରେଲର। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଅ, ଏଇ ଫିଲ୍ମକୁ ଆଟଲିଷ୍ଟ ସପୋର୍ଟ କର। ଆଉ ଗୋଟେ କଥା ମୁଁ କହିବି, ରଙ୍ଗସୁର ଫିଲ୍ମ ରିଲିଜ୍ ହେଇଛି, ଆପଣମାନଙ୍କ ପାଇଁ ରିଭ୍ୟୁ ମୁଁ କରିଦେଇଛି, ଦେଖିପାରିବେ ରିଭ୍ୟୁ କେମିତି ହେଇଛି। ତ ବହୁତ ହି ଭଲ ହେଇଛି ରଙ୍ଗସୁର। ଯାଆନ୍ତୁ, ଏଇ ସବୁ ଟାଇପ୍ର ଫିଲ୍ମକୁ ଆପଣମାନେ ସପୋର୍ଟ କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଭାବରେ ଗ୍ରୋ କରିବ। ଆମ କଳା ସଂସ୍କୃତିକୁ ପୁରା ପ୍ରେଜେଣ୍ଟ କରାହେଇଛି ରଙ୍ଗସୁରରେ, କୋଉଠି ବି ଆପଣ କିଛି ମିଷ୍ଟେକ୍ ପାଇବେନି। ମାତ୍ର 2 ଘଣ୍ଟା 10 ମିନିଟ୍ର ସେ ଫିଲ୍ମ ଅଛି, ତ ଆପଣମାନେ ଟୋଟାଲ ବୋର୍ ବି ହେବେନି। ତ ବାକି ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କେମିତି ଲାଗିଛି ଭାଇର ଟ୍ରେଲର? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବରେ ରଖନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। No star, bye, love you. ଆଉ 10,000 ସବସ୍କ୍ରାଇବର କିଛିଟା ମାତ୍ର ବାକି ରହିଲା, ତ ଜଲ୍ଦି ଜଲ୍ଦି 10,000 ସବସ୍କ୍ରାଇବର ବି କ୍ରସ୍ କରିଦିଅନ୍ତୁ। ତ ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are